ଭାଗବତ କ'ଣ କହୁଛି? ଭୋତାତ କର୍ମ ପାଦ ସେବ କର୍ମ ହୁଁ ନାହିଁ ଅନ୍ୟ। ଆମେ କର୍ମ କରୁଛେ ଖରାପ। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। କର୍ମକୁ କରି ଆଗୁସାର ପଣ୍ଡିତ ଜନକ ବ୍ୟବହାର। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ତେଣୁ ଆମେ ସେ କର୍ମ କରୁଛେ, ଅକର୍ମ କରୁଛେ। ହେ ଜୀବ, ତୁ ଆସିଥିଲୁ ନା କ'ଣ କର୍ମ କରୁଛୁ? କ'ଣ କାହାକୁ ଲୁଟିବି, କାହାକୁ ଧରିବି, କାହାକୁ ମାରିବି, କାହାର ନେଇଯିବି, କାହାକୁ ଦେଇଦେବି, କାହାକୁ ବାଡ଼େଇବି, କାହାକୁ ଠେଙ୍ଗେଇବି, ଏଇସବୁ କରିବି। କାହିଁକି ଏସବୁ ଜିନିଷ ହେଉଛି? ଯେତେବେଳେ ଆମେ ପ୍ରଭୁଙ୍କର ନିୟମ ନ ରଖିଲେ ପ୍ରଭୁ ତାଙ୍କ ନିୟମ ରଖିବେ ତ? ସମୁଦ୍ର ସେ ଆଜ୍ଞା ପାଇକି ରହିଛି ନା, ସେ ଆଜ୍ଞା ମାନୁଛି ନା? ବାପା ଆଜ୍ଞା ଯେତେବେଳେ ପୁଅ ନ ମାନିଲା, ସେ କେମିତି ଆଜ୍ଞା ମାନିବ? ସ୍ତ୍ରୀ ଆଜ୍ଞା ଯେତେବେଳେ ସ୍ୱାମୀ ନ ମାନୁଛି, ସ୍ୱାମୀ ଆଜ୍ଞା ଯେତେବେଳେ ସ୍ତ୍ରୀ ନ ମାନୁଛି, ସେ କେମିତି ଆଜ୍ଞା ମାନିବ? ଏ କାହିଁ ସବୁ ହେଉଛି? ଏ ହେବାର କାରଣ କ'ଣ? ମହାପୁରୁଷ ଲେଖିଛନ୍ତି ଗୋଟିଏ ପଦ, ତା ଦେହରେ ଗୋଟେ ମସିହା ବାହାର କରିବେ ଆପଣ, ଗୋଟିଏ ମସିହା ତା ଦେହରେ ବାହାରିବ।
କ'ଣଟା କୁହନ୍ତୁ?
ଏକ ଭାବ ରସ ଶୂନ ବେଳେ ଦଧିନଉତିରୁ ପଥର ଖସିବ ହେଳେ ଲୋ କଳାବତୀ, ଜାଣ ସେଦିନୁ ଓଡ଼ିଶାକୁ ପଡ଼ିବ ଦୁର୍ଗତି।
କେବେ?
ଏକ ସଂଖ୍ୟା ଆସିଲା କେତେ?
ଏକ ଏକ
ଭାବ ନବଧା ଭାବ ଏତେ ହେଲା, ଏକରେ ଏକ ପାଖରେ ନ ରଖିଲେ ହେଲା 19।
9 19
ରସ ଷଢ଼ ରସ, ହଁ ନା ନାହିଁ? 6 ରଖିଲେ, ତାପରେ ଶୂନ ନଗଲେ କେତେ ହେଲା?
6 60 60।
19। କେମିତି ଲେଖିଛନ୍ତି ମହାପୁରୁଷ କହିଲେ ଏମିତିଆ କଥା ସବୁ।
ତ 1960 ମସିହାରେ ଏମିତି ଘଟିଥିଲା
ପ୍ରଥମ ପଥର ଖସିଥିଲା ଦଧିନଉତିରୁ, ପଥର ଖସିଲା।
ଦଧିନଉତି। ତେବେ ଯେଉଁ 1960 ମସିହାରେ ଆପଣଙ୍କ କହିବା ମୁତାବିକ 1960 ମସିହାରେ ଦଧିନଉତିରେ ପଥର ଖସିଥିଲା, କ'ଣ ସଂକେତ ମିଳିଲା?
ଆଗକୁ ବିପଦ ଆସୁଛି। ତାପରେ ଦେଖିଲେ 99 କଥା, ମହାପୁରୁଷ ଲେଖିଲେ ଆମର ଶିବକଳ୍ପରେ 99 କଥା। ତିନି ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ, ବୃହସ୍ପତି ରାତି ପଞ୍ଚମୀ ଯେ ତିଥି ସନ୍ଦେହ ନ କର ହେଳେ। ହେଇଥିଲା ନା ନାଇଁ 99ରେ?
ବାତ୍ୟା।
ତିନି ନବ ଅଙ୍କ ତିନିଟା ନଥିଲା ନା ନାଇଁ? ସେ ଜିନିଷଟା ହେଇଥିଲା ନା ନାଇଁ? ଆମେ କ'ଣ କହିବା? ମହାପୁରୁଷଙ୍କ କଥା ଗୋଟିଏ ଅକ୍ଷର ଭୁଲ ନାହିଁ। ତେଣୁ ସେ ଯେଉଁ ଲେଖିଛନ୍ତି, ଠାର ଗାର ମୋର ଗୁପତେ ରଖିବୁ, ତତ୍ତ୍ୱରେ ବୁଝାଇ ଦେବୁ, 13 ଜଣ ମୂଲେ ଅଚ୍ୟୁତ ବଚନ ପଥରର ଗାର ହେବୁ। ଠାର ଗାର ସବୁ ଗୁପ୍ତରେ ରଖିଦେଲେ, ତତ୍ତ୍ୱରେ ବୁଝେଇଲେ, 13 ଜଣ ମୂଳରେ ଆଙ୍କ ଅଙ୍କ ବା ଲକ୍ଷ୍ୟ ଅକ୍ଷର ଗୁଡ଼ିକ ପଥରର ଗାର ହେଇଗଲା, କେହି ତାକୁ ଲିଭେଇ ପାରିବେ ନାହିଁ। ଲିଭେଇ ପାରିବେ? ତେଣୁ ସେ ଯେଉଁ ଲେଖିଲେ, କାହିଁକି ଲେଖିଲେ? କଳ୍କୀ ଉଦୟ ହେଲେ କାହିଁକି କଳିକି ଆସିଲେ? କଳିକି ଉଦୟ ହେଲେ କାହିଁକି ଆସିଲେ? କଳିକି ଯେଉଁ କଳି ରାଜା ଆସିଛି ନା ଶାସନ କରୁଛି, କାହିଁକି ଆସିଲା?
ନା, ଆପଣଙ୍କ କହିବା ମୁତାବିକ କଳିରାଜା ଆସି ସାରିଲେଣି,
ଆସିଲେଣି ମାନେ ଭୋଗ କରିସାରିଲାଣି ସେ 4000 5 ବର୍ଷ 4 ବର୍ଷ।
ଭଗବାନ କଳ୍କୀ ଅଲରେଡ଼ି ଆବିର୍ଭାବ ହେଇସାରିଲାଣି।
ଦ୍ୱାପର ଯୁଗ କେତେ ଦିନ ହେଲାଣି ଶେଷ ହେଲାଣି? ଦ୍ୱାପର ଯୁଗ ଯେବେ ଶେଷ ହେଇଛି ସେ ସେବେ ଆସି ରାଜୁତି କରିଛନ୍ତି।
ଆଚ୍ଛା,
ବଳଦେବ ଲେଖିଥିଲେ ମହାପୁରୁଷ କ'ଣ?
କ'ଣ ଲେଖିଥିଲେ?
ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସ୍ୱଧର୍ମା ସଭା ଯାଜନଗ୍ରଠାର, ବୀଣା ବାହି ନାରଦ ଯେ ମିଳିବେ ଛାମୁରେ, ବେଦ ପଢ଼ୁଥିବେ ବ୍ରହ୍ମା ଅଚ୍ୟୁତ ଆଗରେ।
କେବେ ହବ ବାପା ସୁଧର୍ମ ସଭା?
ସେଇ କଥା ଗୁଡ଼ିକ ପଚାରନ୍ତୁନି।
ମାତ୍ର ଗୋଟିଏ ହବ ନା ଅନେକ ହବ?
ଇଏ କ'ଣ ସୁଦର୍ଶନ? ଇଏ ସମସ୍ତେ ମୁଁ ଯାଇ କାଲି ବସିକି ସେଠି କହିବି ସୁଦର୍ଶନ କରିବି, କ'ଣ ହେବ? ଆମର ଯେଉଁ ଭାଇନା ଥିଲା ଏବେ ଚାଲିଗଲା, ସେ କହିଲା ମୁଁ ସୁଦର୍ଶନ ସୁଧର୍ମା ସଭା କରିବି, କାହିଁ କ'ଣ ହେଲା? ଏସବୁ ବାହୁଲ୍ୟ। ଯେତେବେଳେ ନିଜେ ପ୍ରଭୁ ଆସିବେ, କଳଙ୍କି ରୂପ ଧରିବେ, କ'ଣ କହିଲେ? କଳିକାଳ ରୀତି ଦେଖିଲ ବଉଳ କଳଙ୍କି ହୋଇବେ ଉଦେ, କଳା ପର୍ବତରେ ଲୀଳା ପ୍ରକାଶିବେ କନକ ପାଟଣା ମଧ୍ୟେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସେ ନିଜେ ଆସିବେ ନା, କଳଙ୍କି ରୂପକୁ ଧରିବେ ନା? କାହିଁ ଧରିବେ ନା? ଏ ମ୍ଳେଚ୍ଛଙ୍କୁ, ଏ ଦୁଷ୍ଟଙ୍କୁ ସଂହାର କରିବା ପାଇଁ, ଏ ପାପୀଙ୍କୁ ବିନାଶ କରିବା ପାଇଁ ସେ ଆସିବେ କେବଳ। ସେ ଯେତେବେଳେ ଆସିବେ କେହି ଚିହ୍ନି ପାରିବେ ନାହିଁ। କ'ଣ କହିଥିଲେ? ମୁଁ ଏଇ ଆଗରୁ ଟିକେ କହୁଥିଲି, ନ ପାଇବେ ଭକ୍ତ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ଯେ ତୁହି ରାମଦାସ, ଲୀଳା କରୁଥିବି ମୁହିଁ ଗୁପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଗୀତରେ। କେମିତି ରହିଥିବି? ଘରଣିଆ ପଣେ ମୁହିଁ ଦିନ ହରୁଥିବି, ଘୋଷଇ ଦିନ ଅଚ୍ୟୁତ ନୟନେ ଦେଖିବି, ଘୋର କଳି କାଳେ କାର ଜ୍ଞାନ ନ ରହିବ, ସେହି ବେଳେ କଳ୍କୀ ଯେ ଉଦୟ ହୋଇବ। ଅଜ୍ଞାନ ହୋଇବ ମହି ଅଜ୍ଞାନୀ ମାନବ, ସାଧୁ ସନ୍ଥମାନେ ତହୁଁ ହୋଇବେ ଅଜ୍ଞାନ। ଏହି ଅଜ୍ଞାନରେ ଜ୍ଞାନ ପ୍ରଦୀପକୁ ଜାଳି ବିଜେ କରିବେଟି ପ୍ରଭୁ ସେହି ବନମାଳୀ। ସେହି ବେଳେ ରାମ ତୁହି ଖବର ପାଇବୁ, ତତ୍ତ୍ୱବଟ ମୂଳେ ମୋର ଭେଟଟୁ ପାଇବୁ।
ତତ୍ତ୍ୱବଟ।
ତତ୍ତ୍ୱବଟ ଠାରୁ ପୁଣି ପଞ୍ଚକୋଶ ମଧ୍ୟେ ସାରଳା ମଣ୍ଡରେ ଲୀଳା ଲାଗିଥିବ ତେବେ, ନେମାଳ ବଟରେ ଲୀଳା ଲାଗି ରହିଥିବ। ଦିନ ଅଛୁତ କହଇ ଏହି ମୋର ଭାବ। ସେହି ଭାବ ଦେଖି ସବୁ ସାଧୁ ସନ୍ଥମାନେ ବଣା ହୋଇ ଲୁଚିବେ ଯେ ଯାଇ ଏଣେ ତେଣେ। ଠିକ କଥା ପଚାରିବୁ ଠିକ ବେଳେ ରହି, ଠିକ କଥା କହିଦେବି ରାମଦାସ ସେହି। ଠିକଣାରେ ଠିକ ଗୁରୁ ଠିକ ଶିଷ୍ୟ ଥିବେ, ତତ୍ତ୍ୱ ଗୋଟି ଗୋଟି କରି ବୁଝାଇଣ ଦେବେ। ବ୍ରହ୍ମ ଏକାକ୍ଷର ବ୍ରହ୍ମ ମନ୍ତ୍ରକୁ କହିବି, ବ୍ରହ୍ମ ଗୁଣାଣକୁ ପୁଣି କର୍ଣ୍ଣରେ ଯେ ଦେବି। ବ୍ରହ୍ମ ଏକାକ୍ଷର ବ୍ରହ୍ମ ତତ୍ତ୍ୱ ଶୁଣି ସାରି ଭକ୍ତମାନେ ଉନ୍ମାଦ ଯେ ଉଠିବେ ପ୍ରହରୀ। ପ୍ରହରୀ ପ୍ରାୟ ମୋର ସଙ୍ଗରେ ବୁଲିବେ, ଦେଶ ଦେଶ ବୁଲି ପୁଣି ରାହାସ ରଚିବେ। 108 ଖଣ୍ଡ ରାସ ଲେଖି କାଢ଼ି ଅଛି, ରାମଦାସ ଶୁଣୁଥିବୁ ଏହା ତୁହି ବସି। ଭକତଙ୍କୁ ମୋର ଏହୁ ହୋଇ ଅଛି ଜାଣ, ଭକତ ପାଇଁ ଅଚ୍ୟୁତ ରଖିଛି ପ୍ରମାଣ।
ବାବା, ମାଳିକାର କୋଉ ଗ୍ରନ୍ଥରେ ଏଇଟା ଲେଖାଯାଇଛି?
କେଉଁ ଗ୍ରନ୍ଥ ପଚାରିବେ ଆପଣ?
ଆମ ଦର୍ଶକ ମାନଙ୍କର।
ଏକାକ୍ଷର ଜାଣିଛନ୍ତି ଆପଣ? ଜାଣିଛନ୍ତି?
ସେ ଅଚ୍ୟୁତ ଏକାକ୍ଷର।
24 ଏକାକ୍ଷର। 24 ଏକାକ୍ଷର ଭିତରେ କ'ଣ କ'ଣ ସବୁ ଏକାକ୍ଷର ଅଛି?
24ଟି।
24ଟି ଏକାକ୍ଷର। କ'ଣ କେଉଁ ଏକାକ୍ଷର ଭଜିକି ହନୁବୀର ସାତ ସିନ୍ଧୁ ଡେଇଁଗଲା? ସେ ଏକାକ୍ଷରଟା କ'ଣ? ସାତ ସିନ୍ଧୁ ଡେଇଁଗଲା ହନୁମାନ, ଡେଇଁଥିଲା ନା ନାହିଁ? କ'ଣ ସେ ଏକାକ୍ଷର ନାଁ କ'ଣ?
କୁହନ୍ତୁ।
କହିଲା ବ୍ରହ୍ମ ଏକାକ୍ଷର ଭଜି ହନୁବୀର କାହାକୁ ନ କଲା ଭୟ, ରାବଣ ସହିତ୍ରେ ସଗୋତ୍ରେ ବଧିଲା ଲଙ୍କାପୁର କଲା ଜୟ। ସେହି ବ୍ରହ୍ମ ଏକାକ୍ଷର ଯେତେବେଳେ ଦେବୀ ପଚାରୁଣ ଥିବେ, ପଣତେ ପୋଛିବେ, କୋଳେ ବସାଇବେ, ଭକ୍ତଙ୍କୁ ଚିହ୍ନାଇ ଦେବେ। ଭକ୍ତଙ୍କୁ ପରୀକ୍ଷା କରିବି ରେ ରାମ ତତ୍ତ୍ୱ ବଟ ମୂଳେ ରହି। ସାରଳା ମା ଯେ ପରୀକ୍ଷା କରିବେ ଏକାକ୍ଷରକୁ ସେ ଧାଇ। ସେହି ଏକାକ୍ଷର ବିରଜା ମଣ୍ଡଳେ ପ୍ରଚାର ହୋଇବ ଜାଣ, ଛତିଆ ବଟରେ ରତ୍ନବଟ ମୂଳେ ପ୍ରମାଣ ହୋଇବ ପୁଣ। ଭକ୍ତଗଣକୁ ମୁଁ ପରୀକ୍ଷା କରିବି ଗୋଟି ଗୋଟି କରି ନେଇ, ଯେହୁ କହିଦେବ ଏକାକ୍ଷର ମନ୍ତ୍ର ବୁଝାଇ ପାରିବ ସେହି। ଏକାକ୍ଷର ତତ୍ତ୍ୱ ଏକାକ୍ଷର ମନ୍ତ୍ର ଯେଉଁଠି ବୁଝାଇ ଦେବ, ସେହି ଯେ କଳଙ୍କି ଭକ୍ତ ବୋଲି ପୁଣି ପ୍ରମାଣ ତାହା ପାଇବ। ସେହିଠାରୁ ପୁଣି ମୋହର ଭକତ ନାନା ରୂପ ଧରିଥିବେ, ରତ୍ନବଟ ମୂଳେ ପାଇଣ ପୁଣି ସେ ଓଳକଣା ଗାଦି ଯିବେ। ଓଳକଣା ଠାରେ ବିରାଟ ମୋହର ପରୀକ୍ଷା ହୋଇବ ଜାଣ, ଓଙ୍କାର ଭୂଇଁ ଯେ ଓଳା ଶୁଣି ଅଛି ପ୍ରମାଣ ପରୀକ୍ଷା କରିବ ପୁଣ। ସେହି ପରୀକ୍ଷାରୁ ପାସ ହୋଇଲେ ଯିବ ପୁଣି ତତ୍ତ୍ୱବଟ। ତତ୍ତ୍ୱବଟ ଠାରୁ ପ୍ରବେଶ ହୋଇବ ଯିବ ଯେ ନେମାଳ ବଟ। ନେମାଳ ବଟରେ ଲୀଳା ଲାଗିଥିବ ରାତ୍ର ଦିବସର ପାଇଁ, ଭକ୍ତ ଚେତାଇବା ପାଇଁ କି ମୁଇଁ ସେ ନରଦେହେ ଥିବି ରହି। ନରଦେହେ ପୁଇ ରହି ନରଦେହେ ମୁଇଁ ରହିଣ ସେ ଥିବି ନଳିନୀ ପରାୟ ମୋର। ନଳିନୀ ପତ୍ରରେ ଭ୍ରମର ପ୍ରାୟ, ନଳିନ ପୁଷ୍ପରେ ଭ୍ରମର ପରାୟ ନରଦେହ ମୋର ଥିବ। ସେହିବେଳେ ମୁଇଁ ପରୀକ୍ଷା କରିବି ନେମାଳ ବଟକୁ ଚାହିଁ, ଦିନ ଅଛୁତ ଯେ ପରୀକ୍ଷା କରିବ ତତ୍ତ୍ୱ କଥା ଦିଏ କହି। କ'ଣ ସେ ସବୁ ଜିନିଷ?
ବାବା, ଆପଣ ତ ଏକା ନିଶ୍ୱାସରେ ଆରମ୍ଭ ହେଲେ ତ ଷ୍ଟାର୍ଟ ଯେତେବେଳେ ହେଲେ ଆଉ ତ ଷ୍ଟପ୍ ହଉନାହାନ୍ତି।
ନାଇଁ, ସେ ତ ଜିନିଷ
ଏସବୁ କଥା ଯାହା ସବୁ ଆପଣ କହୁଛନ୍ତି, ଆମ ଦର୍ଶକ ମାନଙ୍କ ଶୁଣିକି ଡରିଗଲେଣି।
ଆଜ୍ଞା, ନାଇଁ ନାଇଁ ନାଇଁ, ଡରିବା କିଛି ନାହିଁ। ମହାପୁରୁଷ ଲେଖିଛନ୍ତି, କହିଲା ଡର ଭୟ ଘୋଟି ଯିବ ଜଗତକୁ ପୁଣି, ଡରିବେ ନାହିଁ ମୋ ଭକ୍ତ ନାମ ଥିବେ ଜାଣି। ଢାଉ ରଙ୍ଗ ବେଶ ପିନ୍ଧି ଭକତ ବୁଲିବେ, ଢେଉ ପରି ଦେବୀଙ୍କର ଖପରେ ପଡ଼ିବେ। ଡର ଭୟ ଘୋଟିଯିବ। କାହିଁ ଡର? ମରିବ, ମରିବା ପାଇଁ ଡରୁଛ ତ? ନାଇଁ। କାହିଁ ଡରୁଥିଲେ ଆପଣ? କାହିଁ ଡରୁଛନ୍ତି? ଡରୁଥିଲି ଯମ ଦଣ୍ଡକୁ, ଡର ଭୟ ମୋ ନାହିଁ, ଡର ଭୟ ଦୂର ହୋଇଛି ଗୁରୁ ଶରଣ ନେଇ। ଏରେ ମୁଁ ଏଡ଼େ ବଡ଼ ପ୍ରଭୁକୁ ଧରିଛି, ମରିବି କ'ଣ ହେଇଗଲା? ଆଜି ମରିଥାନ୍ତି କାଲି ମରିବି, ଯେ ତାର ଅଛି କ'ଣ କାମ କରିବା ନେଇଯିବ, ମୋର କ'ଣ ଅସୁବିଧା ହେଲା?
ତେବେ ଚେଚୁଆ ଭକ୍ତମାନେ ସେମାନେ ବଞ୍ଚିବେ, ଡରିବେ ନାହିଁ।
ବାସ୍। ହଁ, ଡରିବେ ନାହିଁ। କାହିଁ ଡରିବେ ନାହିଁ ନା, ସେମାନେ ଜାଣିଛନ୍ତି ନାମ କ'ଣ, ଜ୍ଞାନ କ'ଣ, ଭକ୍ତ କ'ଣ, ଗୁରୁ କ'ଣ, ପ୍ରଭୁ।